ଠକିଦେଲେ ସୁନ୍ଦରୀ ଯୁବତୀ। ସୁନ୍ଦରୀମାନଙ୍କ ଜାଲରେ ଯେ କେହି ବି ପଡ଼ିଛି, ସେ ଅଧିକ ଦିନ ତିଷ୍ଠି ପାରିନି। ସୁନ୍ଦରୀ ଜଣକ ଲୁଟି ନେଲେ ସାରଙ୍କ ଠାରୁ 30,000 ଟଙ୍କା। ଶିକ୍ଷକ ଜଣକ ଏକ ଘରୋଇ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ଏପରି ଏକ ଘଟଣା ଘଟିଛି ବିହାରରେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାଟି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାଟି। ଥରେ ଶିକ୍ଷକଙ୍କୁ ଫେସବୁକ୍ରେ ସୁନ୍ଦରୀ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଏବଂ ଶିକ୍ଷକ ତାଙ୍କୁ ଗ୍ରହଣ କରି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା କିଛି ବାଟ ଆଗକୁ ଯିବା ପରେ ଦୁହେଁ ଦୁହେଁଙ୍କୁ ହ୍ୱାଟ୍ସଅପ୍ ନମ୍ବର ସେୟାର କରିଥିଲେ ଏବଂ କଥାବାର୍ତ୍ତା ହେଉଥିଲେ। ଯୁବତୀ ଜଣକ ଶିକ୍ଷକଙ୍କ ସହ ମିଶିଯିବା ପରେ ତାଙ୍କୁ ଅର୍ଦ୍ଧନଗ୍ନ ଫଟୋ ଏବଂ ଭିଡ଼ିଓ ପଠାଇଥିଲେ। ଶିକ୍ଷକ ମଧ୍ୟ ସୁନ୍ଦରୀ ଜାଲରୁ ବର୍ତ୍ତି ନପାରି ସେହିପରି କରିଥିଲେ। ଅର୍ଥାତ୍ ଶିକ୍ଷକ ମଧ୍ୟ ନିଜର ଅର୍ଦ୍ଧନଗ୍ନ ଫଟୋ ଏବଂ ଭିଡ଼ିଓ ସେୟାର କରିଥିଲେ। ମାତ୍ର ଚାଲାକ ସୁନ୍ଦରୀ ଯୁବତୀ ଜଣକ ଶିକ୍ଷକଙ୍କ ସେଇ ଭିଡ଼ିଓକୁ ସ୍କ୍ରିନ୍ ରେକର୍ଡ଼ିଂ କରି ସେଭ୍ ରଖିଥିଲେ। ଶିକ୍ଷକ ଜଣକ ଏହା ଜାଣିପାରିନଥିଲେ। ସେ ଶିକ୍ଷକଙ୍କ ଠାରୁ ଟଙ୍କା ନେଇ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ନ ଫେରାଇ ବ୍ଲାକମେଲିଂ ଆରମ୍ଭ କରିଥିଲେ। ଶିକ୍ଷକଙ୍କ ଠାରୁ ସେ ତିନିଥର ଟଙ୍କା ନେଇଥିବାରୁ ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ପ୍ରଥମ 10,000 ଏବଂ ଦ୍ୱିତୀୟ ଥର 10,000 ଏବଂ ତୃତୀୟ ଥର ମଧ୍ୟ 10,000 ଦେଇଥିଲେ। ପରେ ଆହୁରି ଟଙ୍କା ମାଗିଥିଲେ ଯୁବତୀ। ନ ଦେବାରୁ ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରୁଥିଲେ ଏବଂ ସବୁବେଳେ ଟଙ୍କା ଚାହୁଁଥିଲେ। ଏହିସବୁ କ୍ଷେତ୍ରରୁ ଅର୍ଥାତ୍ ସବୁ ଜାଣିପାରି ଶିକ୍ଷକ ଜଣକ ତାଙ୍କ ପ୍ରତି ଅଭିଯୋଗ ଆଣିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବି କେୟାରଫୁଲ୍ ହେଇ ରୁହନ୍ତୁ। ଯଦି ଆପଣମାନଙ୍କ ଫେସବୁକ୍ ଆକାଉଣ୍ଟକୁ ଯଦି ଅଜଣା ନମ୍ବର ଅର୍ଥାତ୍ ଅଜଣା ଆକାଉଣ୍ଟରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଯଦି ଆପଣ ତାକୁ ଜାଣିନାହାନ୍ତି, ପ୍ରଥମେ ଦେଖନ୍ତୁ କ'ଣ ରହିଛି ଏବଂ ତାକୁ ଚିହ୍ନନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଜାଣୁଛନ୍ତି ଯେ ନା, ଏଇଟା ରିଏଲ୍ ଆଇଡ଼ି, ଏଇଟା ଫେକ୍ ନୁହଁ, ତାହେଲେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିକି ତାଙ୍କ ସହିତ ବନ୍ଧୁତା କରନ୍ତୁ, ତାଙ୍କ ସହିତ ଫ୍ରେଣ୍ଡସିପ୍ ରଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ନିହାତି ପ୍ରେସ୍ କରନ୍ତୁ।